ବସ୍ ଯାହା ବି କହିବେ, ମୁଁ ସେସବୁ ମାନିବାକୁ ବାଧ୍ୟ। ତେଣୁ ମୋତେ ତାଙ୍କ ଅର୍ଡର ହିସାବରେ କାମ କରିବାକୁ ହବ ନା।
ରାଜୁ।
Yes sir.
Natasha, ଆଜି ହିଁ ଏ ଡାଉନ୍ ମାର୍କେଟ ବୁଝିଯିବ ୟାର ଭ୍ୟାଲ୍ୟୁ କ'ଣ। ଇଏ ଆସିଥିଲା ତମ ସହ ନିଜକୁ କମ୍ପେୟାର କରିବାକୁ।
ହେ ଡାଉନ୍ ମାର୍କେଟ ମୋ ଲେଭେଲର କେବେ ବି ହେଇପାରିବନି, ବୁଝିଲ? ତମେ କେମିତି ମତେ ୟା ସାଙ୍ଗରେ କମ୍ପେୟାର କରିପାରୁଛ, you idiot?
ଭାଇ, ଭାଇ, ସତ କଥା ହେଲା ମୁଁ ବହୁତ ଚେଷ୍ଟା କରିସାରିଛି, କିନ୍ତୁ ଆଜି ବି ବେଲ୍ ହେଇପାରିଲାନି। ଭାଇ, ସେ ମୁକ୍ତି ଯେପର୍ଯ୍ୟନ୍ତ ଆସିକି ଏଠି କେସ୍ଟା ୱିଡ୍ର ନ କରିଛି, ସେପର୍ଯ୍ୟନ୍ତ ବେଲ୍ ହେଇପାରିବନି।
ଆଉ ସେ ମୁକ୍ତି, ଆରେ କୋଉଠି ଅଛି ସେ ମୁକ୍ତି?
ଭାଇ, ଆମେ ତାକୁ ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ସେ ଆଖପାଖରେ କୋଉଠି ବି ନାହିଁ।
କୋଉଠି ନାହିଁ ମାନେ? ହଁ, ଆରେ କ'ଣ କୋଉଠି ନାହିଁ? କୋଉଠୁ ଉଭା ହେଇଗଲା ନା ମରିଗଲା କୋଉଠି?
ନାଇଁ ଭାଇ, ସେ ସହର ଛାଡ଼ିକି ଯାଇସାରିଛି। ଭାଇ, ପୋଲିସ ଯୋଉଦିନ ତୁମକୁ ଗାଁରୁ ଆରେଷ୍ଟ କରିକି ଆଣିଲା, ସେଇ ଦିନଠୁ ହିଁ ମୁକ୍ତି କୁଆଡ଼େ ଚାଲି ଯାଇଛି। ତାକୁ ଯୋଉଠି ଖୋଜିଲେ ସେ କୋଉଠି ବି ମିଳୁନି। ଗାଁ ଲୋକଙ୍କୁ ପଚାରିଲେ ସେମାନେ ବି କିଛି କହୁନାହାନ୍ତି।
ତାହେଲେ? ହଁ, ଆରେ ତାହେଲେ ତମେ ମାନେ କ'ଣ କରୁଛ? ଆରେ ଚୁପ୍ କେମିତି ରହିପାରୁଛ ତମମାନେ? ହଁ, ଏ କାଳି ସିଂହ ଆଜି ଯାଏଁ କୋଉଠି ବି ହାର ମାନି ନଥିଲା କି ତା ମୁଣ୍ଡ ନଇଁ ନଥିଲା। ଆଉ ଏ ସାମାନ୍ୟ ଝିଅ ପାଇଁ ଆଜି ସେ ହାରିଯିବ? ନା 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 ନା, ହେଇପାରିବନି, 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 ହେଇପାରିବନି। ଜଗୁ, ତାକୁ ସେଇଦିନ ସେଇଠି ଖତମ କରିଦେଇଥିଲେ ହେଇଥାନ୍ତା। ଆଜି ଏ କଥା ଏତେ ବାଟ ଆଗକୁ ବଢି ନଥାନ୍ତା।
ଭାଇ, ତମେ ଯା ବ୍ୟସ୍ତ ହୁଅନି, ମୁଁ ପୁରା ଚେଷ୍ଟା କରୁଛି, ସେ ମୁକ୍ତି ବହୁତ ଜଲ୍ଦି ଆମକୁ ମିଳିଯିବ।
କଣ ଚେଷ୍ଟା? ଆରେ ଚେଷ୍ଟା ନୁହେଁ ରେ ଜଗୁ, ରେଜଲ୍ଟ ଦରକାର ମତେ, ରେଜଲ୍ଟ ଦରକାର। ଆଉ ସେ ମୁକ୍ତି, ସେ ମୁକ୍ତିକୁ ଏଇ ହାତରେ ମାରିବି ମୁଁ, ନିଜ ହାତରେ ମାରିବି ମୁଁ। ଜଗୁ, ମତେ ଯେମିତି ହେଲେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ।
ଯୋଉଦିନ ମୁଁ ଏଠୁ ବାହାରିବି, ସେଇଦିନ ସେ ମୁକ୍ତିର ହବ ଶେଷ ଦିନ। ସେ ଯୋଉଠି ବି ଲୁଚିକି ଥାଉ ନା କାହିଁକି, ତାକୁ ସେଦିନ ମୁଁ ଶେଷ କରିଦେବି, ମାରିକି ରହିବି ଚକୁ।
ମୁଁ ବୁଝିଗଲି।
What understand?
ମୁଁ ବୁଝିଗଲି, ସବୁ ଘଟଣାଟା ବୁଝିଗଲି। ଆମ ଆଦି ବାବା ଏତେ ଫଟୋ ଦେଖିକି ତାର ରିପ୍ଲାଏ କାହିଁକି ଦଉନି?
କ'ଣଟା ବୁଝିଗଲ କହୁନ?
ଏ ଲାଲି, ତମର ମନେ ଅଛି ନା ସେଦିନ ପାର୍ଟିରେ ଯୋଉ ଝିଅ ସାଙ୍ଗରେ ଆମର ଭେଟ ହେଇଥିଲା?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ତା ନାଁଟା କ'ଣ ତ?
ମୁକ୍ତି।
ହଁ, you are right saying.
ଓହୋ, ଖାଲି ଏ ଇଂଲିଶ ଚୋବେଇଲା ଆଉ। ଆରେ ମୋ କଥା ଟିକେ ଶୁଣିଲେ ସିନା ହବ।
କହୁନା, ମୁଁ ପୁରା ତମରି କଥା ଶୁଣୁଛି।
ଏ ଲାଲି, ମତେ ଲାଗୁଛି ଆମ ଆଦି ବାବା ତାକୁ ଦେଖିକି ପୁରା ଇମ୍ପ୍ରେସ୍ ହେଇଯାଇଛି। ହଁ, ଆଉ ସେଇଥିପାଇଁ ଆଉ କୋଉ ଝିଅ ତା ମନକୁ ପାଉନି। ଇଏ ହୁକ ତ ସେଇଠି ପଡ଼ିକି ଅଛି ଆଉ।
ନାଇଁ ନାଇଁ, ସେମିତି କେବେ ବି ହବନି।
କାହିଁକି?
ହୟୋ, ତମେ କ'ଣ ଦେଖିପାରିଲନି ଆଦି ବାବା ସେ ଝିଅ ସହିତ କେମିତି ଟକିଂ କରୁଥିଲା? I mean କଥାବାର୍ତ୍ତା କରୁଥିଲା ମ। କେମିତି କହିଲା ଦେଖିଲଟି, ତାକୁ ଚାକିରି ବାହାର କରିଦବ ବୋଲି କହିଲେନି?
ହଁ, ତମେ ଯାହା କହୁଛ ଏକଦମ ଠିକ ଯେ, ହେଲେ ଯେତେବେଳେ ପ୍ରେମ ଆରମ୍ଭ ହୁଏ, ରାଗ ରୁଷା ଝଗଡ଼ାରୁ ହିଁ ଆରମ୍ଭ ହୁଏ। ଇଏ ତମେ କ'ଣ ଫିଲ୍ମ ଦେଖିନ?
ଆରେ ବାବା, ସେଇଟା ହଉଛି ରିଏଲି, ଏଇଟା ପୁରା ରିଅଲ, ଏଇଟା କେବେ ବି ସମ୍ଭବ ନୁହଁ।
ତାମାନେ ଆମ ଆଦି କ'ଣ ଏଇଭଳିଆ ବାବନା ଭୂତ ହେଇକି ରହିବ?
ଏଇଠି ଛତୁଆ, ମୁଁ ସଫା ସଫା କହିଦଉଛି, ମୋ ନାତିକି ସେମିତି କିଛି କହିପାରିବନି, ବୁଝିଲା?
ତମେ ଏମିତି ରାଗୁଛ କାହିଁକି? ଆଁ, ସେ ତମର ନାତି, ମୋର କ'ଣ କାତି? ଆଁ? ଆରେ ଯଦି ସେ ବାହା ନ ହବ, ତାହେଲେ ବାଡ଼ୁଅ ରହିଲେ ବାବନା ଭୂତ ହେଇକି ରହିବନି?
ହେଲେ ଛତୁଆ, ମୋ ଆଦି ବାବା ମନରେ କ'ଣ ଚାଲିଛି ସେ କଥା ମୋତେ ଜାଣିବାକୁ ହବ। ହଁ।
ମନରେ କ'ଣ ଚାଲିଛି? ଆରେ ମତେ ପଚାରନା, ମୁଁ କହୁଛି। ସେ ଝିଅ ବର୍ତ୍ତମାନ ତା ପାଖାପାଖି ରହୁଥିବ ଆଉ ଦୁହେଁ ଦୁହିଁଙ୍କୁ କଣେଇ କଣେଇ ଚାହୁଁଥିବେ। ଖାଲି ଖାଲି କେହି କାହାକୁ କହିପାରୁନଥିବେ। ଆରେ ସେଇଥିପାଇଁ ଆଦି ଆମକୁ କିଛି କହିନି ଆଉ।
ବୁଝିଲେ ଛତୁଆ, ଆଦି ବାବା ଆମ ସାମ୍ନାରେ ଯଦି ତା ମନ କଥା କହିପାରୁନି, ତାହେଲେ ତା ମନ କଥାକୁ ଆମକୁ ବାହାର କରିବାକୁ ପଡ଼ିବ, ବୁଝିଲ ନା? ବୁଝିଲ ନା ଛତୁଆ, ସେଇଥିପାଇଁ ମତେ ତା ପାଖକୁ ଯିବାକୁ ପଡ଼ିବ। ଆଉ ସେ ଝିଅ ବିଷୟରେ ଡିଟେଲ୍ସ ସବୁ ବୁଝିକି ବାହାର କରିବାକୁ ପଡ଼ିବ। ସେ ଝିଅ କିଏ, ତା ଘର କୋଉଠି, ସେ କୋଉଠି ରହିଛି, ତା ବିଷୟରେ ଡିଟେଲ୍ସ ଜାଣିବାକୁ ପଡ଼ିବ ମତେ, ବୁଝିଲେ ଛତୁଆ? ସେ ଝିଅ ବିଷୟରେ ମୁଁ ଖାଲି ଥରୁଟିଏ ଜାଣିଯାଏ, ତମେ ଦେଖିବ ଆଦି ବାବା ଜୀବନରେ ସେ ଝିଅକୁ ମୁଁ ନିଶ୍ଚୟ ଆଣିବି ନା। ହଁ।
ଏମାନେ କୋଉ ଝିଅ ବିଷୟରେ କଥା ହଉଛନ୍ତି?
ପ୍ରକୃତରେ କ'ଣ ଆଦି ଲାଇଫରେ ଆଉ କିଏ ଆସି ସାରିଛି? ତାହେଲେ କିଏ ସେ? କିଏ?
ମିଷ୍ଟର ରେଡ୍ଡି, ଏଇଟା କ'ଣ? ବ୍ଲୁ ପ୍ରିଣ୍ଟ ପୁରା ହେଇନି ଆଉ ଫାଇଲରେ ରଫ୍ ସ୍କେଚ୍। ଆପଣମାନେ ଯଦି ପ୍ରେଜେଣ୍ଟେସନ୍ ଠିକ୍ସେ ଦେଇପାରୁନାହାନ୍ତି, ତାହେଲେ ଏତେ ବଡ଼ ପ୍ରୋଜେକ୍ଟ କେମିତି ହ୍ୟାଣ୍ଡେଲ୍ କରିବେ?
ଆଜି ପ୍ରଥମ ଥର ପାଇଁ ଗୋଟେ କ୍ଲାଇଣ୍ଟ ମୋ ସାମ୍ନାକୁ ଆସିକି ମୋ ଅଫିସରେ ଜୋର ଶବ୍ଦରେ କଥା କହିକି ଚାଲିଗଲା, ଆଉ ସେ ବି କେବଳ ତମ ପାଇଁ। ଏ ଝିଅ ମୋତେ ପାଗଳ କରିଦେବ। ମୋ ଲାଇଫ୍, ମୋ ମାଇଣ୍ଡ ସବୁଠି ରହିସାରିଛି। ଏମିତି ହବନି, ଏମିତି କେବେ ବି ହବନି। ଏ ଫାଇଲ୍ ଏଇଠି ଅଛି, ତାହେଲେ ମୁଁ ମୁକ୍ତିଙ୍କୁ କୋଉ ଫାଇଲ୍ ଦେଇଥିଲି? ଏ ଜେଜେମାଙ୍କ ଚକ୍କରରେ ମୁଁ ହିଁ ମୁକ୍ତିଙ୍କୁ ଭୁଲ ଫାଇଲ୍ ଦେଇ ଦେଇଥିଲି। ତାମାନେ ଭୁଲ ମୁଁ କରିଛି, ମୁକ୍ତି ନୁହଁ। Shit. Sir, I am sorry. ମୁଁ ଜାଣିନଥିଲି ଆପଣଙ୍କ ଜେଜେମାଙ୍କ ଦେହ ଏତେ ଖରାପ ଥିଲା, ନହେଲେ ମୁଁ ଆପଣଙ୍କୁ କଲ୍ ଦେଇଥାନ୍ତି। I am really sorry sir. ଏମିତି ଭୁଲ ଆଉ କେବେ ବି ହେବନି। ମୁକ୍ତି,
ହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ ସାର୍। ଆପଣ ମୋତେ ଯେଉଁ ଫାଇଲ୍ ଦେଇଥିଲେ ମୁଁ ତାରି କପି ହିଁ ଟେବୁଲ୍ ଉପରେ ରଖିଥିଲି।
ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଭୁଲ କରିଛି, ସେ ବି ପୁଣି ଏତେ ବଡ଼ ଭୁଲ। ନୋ, ମୁଁ ଯଦି ଏ ଭୁଲ କରିଛି ତାହେଲେ ମୁଁ ନିଜେ ହିଁ ଏ ଭୁଲକୁ ସୁଧାରିବି। ବର୍ତ୍ତମାନ ତମେ ଏ ସବୁ ଗାଡ଼ିକୁ ଧୋଇକି କ୍ଲିନ୍ କରିବ, ଆଉ ହଁ, ଟିକେ ବି ଦାଗ ନ ରହିବା ଦରକାର, ନହେଲେ ତମ ଜବ୍ରେ ମୁଁ ଦାଗ ଲଗେଇଦେବି। ତମେ ସେ ପର୍ଯ୍ୟନ୍ତ ଏ ଗାଡ଼ି ସବୁକୁ କ୍ଲିନ୍ କରୁଥିବ ଯେ ପର୍ଯ୍ୟନ୍ତ ମୁଁ ତମକୁ ଯିବା ପାଇଁ କହିନି। ଲାଇଫରେ ଫର୍ଷ୍ଟ ଟାଇମ୍ ଏ ଆଦିତ୍ୟ ଦାସ କାହାକୁ କ୍ଷମା ମାଗିବ, ସରି କହିବ।
ଦେବୀ ମା। ସାର୍।
ଗୋଟେ ମିନିଟ୍। କେତେ ବଡ଼ ଭୁଲ ମୁଁ କରିଦେଲି। ସିକ୍ୟୁରିଟି, ଦିଅ ଦିଅ ଦିଅ। ମୁକ୍ତି, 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 ଚାଲ ଏଠୁ। ମୁକ୍ତି, ମୁକ୍ତି, ଚାଲ ଏଠୁ। ମୁକ୍ତି, ମୁକ୍ତି, ମୋ କଥା ଶୁଣ।
ସାର୍, ଦେଖନ୍ତୁ ତ, ଗାଡ଼ିରେ ଆଉ କୋଉଠି ଦାଗ ନାହିଁ ନା?
ମୁକ୍ତି, ଭିତରକୁ ଚାଲ।
ଦେଖନ୍ତୁ ସାର୍, ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଦେଇଛି। ଆପଣ ଦେଖିକି କୁହନ୍ତୁ, ଆପଣଙ୍କ କହିଲା ଭଳି ପୁରା କ୍ଲିନ୍ ହେଇଛି ନା ଗାଁ? ମୁଁ ପୁରା ସଫା କରିବାକୁ ଚେଷ୍ଟା କରିଛି, ହେଲେ ବର୍ଷା ତ ମୋ ହାତରେ ନାହିଁ ନା। ଆଉ ଏ ବର୍ଷାକୁ ହେବା ପାଇଁ ମୁଁ କହିନି, ବର୍ଷା ତ ତା ହିସାବରେ ହବ ନା। ଆଉ ଏ ବର୍ଷା ହେବା ପଛରେ ମୋର କିଛି ବି ଭୁଲ ନାହିଁ।
ମୁକ୍ତି, ଭିତରକୁ ଚାଲ।
ସାର୍, ବର୍ଷାର ଓଦା ହେବାର ଅଭ୍ୟାସ ମୋର ଅଛି। ଏ ଛତାର ଆବଶ୍ୟକତା ମୋତେ ନାହିଁ, ଏ ଛତାର ଆବଶ୍ୟକତା ଆପଣଙ୍କୁ ଅଛି। ଆଉ ଆପଣଙ୍କ କହିବା ହିସାବରେ ମୋ କାମ କମ୍ପ୍ଲିଟ୍ ସରିନି, ଆଉ ଗୋଟେ କାର ଅଛି, ମୁଁ ଆସୁଛି।
ଷ୍ଟପ୍ ଇଟ୍ ମୁକ୍ତି, ବନ୍ଦ କର ଏସବୁ। ଆଉ ପ୍ରତି କଥାରେ ଜବାବ ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ତମେ ସମସ୍ତଙ୍କର କାମ କରିବ। ଇନଫ୍ୟାକ୍ଟ ମୁଁ ତମକୁ ଦେଖେଇବି ପ୍ରକୃତରେ ତମକୁ କୋଉ କାମ ସବୁଠୁ ବେଶୀ ସୁଟ୍ କରେ।
ୱାଓ, କି ରୋମାଣ୍ଟିକ! ସତରେ ଡିଡି ଏମିତି କରିପାରନ୍ତି ବୋଲି କେହି ବିଶ୍ୱାସ ବି କରିପାରିବେନି। ମୁକ୍ତି, ତୁ ତ ବହୁତ ଲକି ୟାର।
Just shut up. ମୋ ହାତ ଛାଡ଼ନ୍ତୁ ସାର୍, ମୁଁ ଆପଣଙ୍କ ଅର୍ଡର ହିଁ ମାନୁଛି, ହେଲେ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ବାସ୍ ମୁକ୍ତି, ବହୁତ ହେଇଗଲା, ଚାଲ ଏଠୁ।
ଠିକ୍ କହିଲେ ସାର୍, ବହୁତ ହେଇଗଲା, ଏବେ ମୋତେ ମୋ କାମ କରିବାକୁ ଦିଅନ୍ତୁ। କାହିଁକି ନା ମୁଁ କେବେ ମୋ ନିଜ କାମରେ ଠକେନି, ଆଉ ଅନ୍ୟ କାହାର କାମ ମୁଁ ମୋ ନିଜ ଉପରକୁ ନେବାକୁ ଚେଷ୍ଟା ବି କରେନି। ସେଇଥିପାଇଁ ମୋତେ ବ୍ଲେମ୍ କରନ୍ତୁନି, ବାସ୍।
ମୁକ୍ତି, ତମେ ପାଗଳ ହେଇଯାଇଛ ନା କ'ଣ? ତମ ଦେହ ଖରାପ ହେଇଯିବ, ଚାଲ ଏଠୁ।
ସାର୍, ଏବେ ଯଦି ମୁଁ ମୋ କାମ ନ ସାରିବି ତାହେଲେ ଆପଣଙ୍କ ବ୍ଲେମ୍ ଶୁଣି ଶୁଣି ସତରେ ମୋ ଦେହ ଖରାପ ହେଇଯିବ। ମୋର ଏସବୁର ଅଭ୍ୟାସ ନାହିଁ ଯେ କାମକୁ ଠକିକି ଡରିକି ଚାଲିଯିବି।
ମୋତେ ମୋ କାମ କରିବାକୁ ଦିଅନ୍ତୁ, କାହିଁକି ନା ମୁଁ ହାର ମାନିପାରିବିନି।
ହେଲେ ମୁକ୍ତି,
ମୋ ଠାରୁ ଦୂରେଇକି ରୁହନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଏଡି ଆ ପାଇଁ କ'ଣ ପାଇଁ ଏତେ ୱେଟ୍ କରିଛନ୍ତି? ସେ ମରିଯାଉ ନା। ଏଡିଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି?
ମୁକ୍ତି, ମୁକ୍ତି, ମୁକ୍ତି।
ବହୁ ସମୟ ଓଦା ହେବା ଯୋଗୁଁ ବଡି ଥଣ୍ଡା ପଡ଼ିଯାଇଛି, ସେଥିପାଇଁ ବଡିର ଟେମ୍ପରେଚର ହାଇ ଅଛି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ସେନ୍ସ ଆସିବା ମାତ୍ରେ ଆପଣ ମେଡ଼ିସିନ ଦେଇଦେବେ, ତାପରେ ସେ ଠିକ୍ ହେଇଯିବେ। ଓକେ?
ଏଡି, ପ୍ଲିଜ୍ ତମେ ଚେଞ୍ଜ କରିଦିଅ, ନହେଲେ ତମକୁ ଥଣ୍ଡା ହେଇଯିବ। ଆମକୁ ଏଇଠି ରହିବା କିଛି ଦରକାର ନାହିଁ। ଅଟୋମେଟିକ୍ ୟାର ସେନ୍ସ ଆସିଲେ ରିଧିଆକୁ ତା ଘରକୁ ନେଇଯିବ। ଫାର୍ଷ୍ଟ ଆମେ ଚେଞ୍ଜ କରିକି ଆସିବାକୁ ପଡ଼ିବ, ତାପରେ ଆମକୁ ମିଟିଂ ବିଷୟରେ କଥା ହେବାକୁ ପଡ଼ିବ। ଆଉ ଏମିତିରେ ବି ଏ ଡାଉନ୍ ମାର୍କେଟ ଝିଅମାନଙ୍କ ପ୍ରୋବ୍ଲେମ୍ ହିଁ ଏଇଆ, ଅଳ୍ପ ଟିକେ କ'ଣ ବର୍ଷାରେ ଓଦା ହେଇଗଲେ ଏମାନଙ୍କ ପ୍ରୋବ୍ଲେମ୍ ବାହାରି ଯାଉଛି। ଆଉ ଏଇସବୁ ହେଉଛି ଏଇମାନଙ୍କର ଗୋଟେ ଗୋଟେ ବାହାନା। ଆମକୁ ଏମାନଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ପ୍ଲିଜ୍ ଏଡି, ଚାଲ।
4 ଘଣ୍ଟା 50 ମିନିଟ୍।
What?
4 ଘଣ୍ଟା 50 ମିନିଟ୍ ଏ ଝିଅ ଖରା ବର୍ଷାରେ ଲଗାତାର କାମ କରୁଥିଲା।
କାହିଁକିନା ସେ ମୋ ଅର୍ଡର ଫଲୋ କରୁଥିଲା, ଯୋଉଥିପାଇଁ ତାଙ୍କର ଏଇ ଅବସ୍ଥା। ଆଉ ଏଇଥିପାଇଁ ଏ ଡାଉନ୍ ମାର୍କେଟ ଝିଅର କିଛି ବି ପ୍ରୋବ୍ଲେମ୍ ନୁହଁ, ସବୁ ପ୍ରୋବ୍ଲେମ୍ ମୋର। ଆଉ ଏଇ କଥା ତମେ ବୁଝିଯାଅ ନତାଶା।
ବଟ୍ ଏଡି, ଏଇଟା ତ ୟାର ପନିଶମେଣ୍ଟ ଥିଲା ନା, ସେ ଭୁଲ କରିଥିଲା ବାସ୍ ସେଇଥିପାଇଁ।
ସେ କିଛି ବି ଭୁଲ କରିନି ନତାଶା। ଆଉ ଏମିତି ବି ଦେଖିବାକୁ ଗଲେ ଏ ପ୍ରୋଜେକ୍ଟରେ ତମେ କ'ଣ କରୁଛ? ଏ ପ୍ରୋଜେକ୍ଟର ଇନଚାର୍ଜ I think ତମେ ଥିଲ, ରାଇଟ୍? ତମେ ଚାହିଁଥିଲେ ସେ ଫାଇଲଟା ଚେକ୍ କରିପାରିଥାନ୍ତ, କିନ୍ତୁ ତମେ ସେସବୁ ନ କରି ଭୁଲ ହେବାକୁ ଦେଲ। ଆଉ ଲାଷ୍ଟ ମୋମେଣ୍ଟରେ ଏ ଝିଅ ସବୁକିଛି ହ୍ୟାଣ୍ଡେଲ୍ କରିକି ସେ କ୍ଲାଏଣ୍ଟକୁ ବୁଝେଇଥିଲେ। ଏବେ ବି ତମକୁ କ'ଣ ଲାଗୁଛି ନତାଶା, ସବୁ ଦୋଷ ମୁକ୍ତିଙ୍କୁ ଦେବା ଦରକାର? ମୁଁ ହୁଏତ ରାଗିକି ଏତେ ବଡ଼ ଭୁଲ କରିଥିଲି, ଯୋଉଥିପାଇଁ ମୁକ୍ତିଙ୍କର ଏଇ ଅବସ୍ଥା।
କିନ୍ତୁ ଏଡି, ଏତେ ଛୋଟ କଥାରେ ଆପଣଙ୍କୁ ହାଇପର ହେବାର କ'ଣ ଦରକାର?
ଏଇଟା ଛୋଟ କଥା ନୁହଁ ନତାଶା। ମୁକ୍ତି ଆଜି ଯଦି ସେନ୍ସଲେସ୍ ଅଛନ୍ତି, ତାଙ୍କ ଯଦି ଦେହ ଖରାପ ଅଛି, ସେ ସବୁର କାରଣ ହେଉଛି ମୁଁ, ବାସ୍।
ମୁକ୍ତି।
ନିଅ ମୁକ୍ତି, ପାଣି ଟିକେ ପିଇଦିଅ, ଠିକ୍ ଲାଗିବ। ମୁକ୍ତି, ତମ ଦେହ ଏବେ ଠିକ୍ ନାହିଁ। ତମେ ଗୋଟେ କାମ କର, ତମେ ଘରକୁ ଚାଲିଯାଅ। ମୁଁ ଡ୍ରାଇଭରକୁ କହିଦେଉଛି, ସେ ତମକୁ ଘରେ ଛାଡ଼ିଦେବ, ଓକେ? ଆଉ ରିଧି, ତମେ ବି ମୁକ୍ତିଙ୍କ ସାଙ୍ଗରେ ଘରକୁ ଚାଲିଯାଅ ଆଉ ଠିକ୍ରେ ୟାଙ୍କର କେୟାର ନେବ, ଓକେ? ନତାଶା, ଡ୍ରାଇଭରକୁ କଲ୍ କର।
ହ୍ୱାଟ୍? ମୁଁ?
ହଁ, ତମେ କ'ଣ ଶୁଣିପାରିଲନି କି? ଇମିଡିଏଟ୍ ଡ୍ରାଇଭରକୁ କଲ୍ କର, ମୁକ୍ତିଙ୍କୁ ନେଇକି ଘରେ ଛାଡ଼ିବ ସିଏ।
ହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ ସାର୍। ଆପଣ ମୋତେ ଯୋଉ ଫାଇଲ୍ ଦେଇଥିଲେ, ମୁଁ ତାରି କପି ହିଁ ଟେବୁଲ ଉପରେ ରଖିଥିଲି।
ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଭୁଲ କରିଛି, ସେ ବି ପୁଣି ଏତେ ବଡ଼ ଭୁଲ।
ମୁଁ ଯଦି ଭୁଲ କରିଛି, ତାହେଲେ ମୁଁ ନିଜେ ହିଁ ଏ ଭୁଲକୁ ସୁଧାରିବି। କ'ଣ ପାଇଁ ସେ ଝିଅ ବାରମ୍ବାର ମୋତେ ହଇରାଣ କରୁଛି? କ'ଣ ପାଇଁ ତା କଥା ବାରମ୍ବାର ମୋ ମନକୁ ଚାଲି ଆସୁଛି? ମୁଁ ସେ ଚେହେରା କି ତାକୁ ବି କେବେ ବି ଦେଖିବା ପାଇଁ ଚାହେଁନି। ତାପରେ ବି ମୁଁ ନିଜକୁ ତାଠାରୁ କ'ଣ ପାଇଁ ଅଲଗା କରିପାରୁନି? କ'ଣ ପାଇଁ?
ନେ, ସୁପ୍ଟା ପିଇଦେ। ରିଧି, ପ୍ଲିଜ୍, ଆଉ କିଛି ବି ପିଇପାରିବିନି। ଶୁଣୁ, ତତେ ନା ଏସବୁ କଥା ମାନିବାକୁ ପଡ଼ିବ ଆଉ ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ, ନହେଲେ ଡିଡି ତ ମୋତେ ପୁରା ମାରିଦେବେ। ସେ ତୋ ପାଇଁ ଯୋଉ ଭଳିଆ ସିରିୟସ୍ ଥିଲେ ନା। ହଁ ମୁକ୍ତି, ସିଏ ନା ତୋ ପାଇଁ ବହୁତ ଡରି ଯାଇଥିଲେ ଆଉ ତୋର କେତେ କେୟାର କରୁଥିଲେ। ଆଉ ତାକୁ ଦେଖିକି ନତାଶା ମ୍ୟାଡ଼ାମଙ୍କ ମୁହଁ ପୁରା ଶୁଖି ଯାଇଥିଲା, ଜାଣିଛୁ?
ରିଧି, ପ୍ଲିଜ୍, ତୁ ସେ ଅଫିସ କଥା ବନ୍ଦ କର। ସେ ଡିଡି ଆଉ ସେ ଅଫିସ ମୋ ଜୀବନ ନଷ୍ଟ କରିଦେବେ। ଦେଖ ରିଧି, ସେ ଅଫିସ ହେଉଛି ଗୋଟେ ଯମପୁର ଆଉ ସେ ଡିଡି ଗୋଟେ ଦୁଷ୍ଟ ଦାନବ। ତାରି ପାଇଁ ଆଜି ମୋ ଦେହ ଖରାପ ହେଇଛି ଆଉ ତୁ ତା କଥା କହୁଛୁ।
ଚୁପ୍ କର ମୁକ୍ତି, ସିଏ ନା ତୋ ପାଇଁ ବହୁତ କିଛି କଲେ। ଯଦି ସିଏ ଆଉ କୋଉ ଝିଅ ପାଇଁ ଏତିକି କରିଥାନ୍ତେ ନା, ତାହେଲେ ସେ ଝିଅ ତାଙ୍କୁ ସବୁ କିଛି ଦେଇ ଦେଇଥାନ୍ତା।
ରିଧି,
ତୁ ମାନ କି ନ ମାନ, ଡିଡି ହେଉଛନ୍ତି ସବୁଠୁ ସ୍ପେଶିଆଲ ଆଉ ସବୁ ଝିଅଙ୍କର ଡ୍ରିମ୍ ବୟ।
ତୋତେ ତ ମୁଁ। ଅବଶ୍ୟ ରିଧି ଠିକ୍ କହୁଛି, ସେ ମୋ ପାଇଁ ଟିକେ ଚିନ୍ତା କରୁଛନ୍ତି ଆଉ ମୋତେ ବହୁତ ହେଲ୍ପ ବି କରିଛନ୍ତି। ତା ମାନେ କ'ଣ ସେ ବିନା କାରଣରେ ମୋତେ ପନିଶମେଣ୍ଟ ଦେବେ? ସେ ସତରେ ଡିଡି, କିନ୍ତୁ ସେ ଦୁଷ୍ଟ ଦାନବ ବାଲା ଡିଡି।
ମୋ ଭୁଲ ପାଇଁ ମତେ ମୁକ୍ତିଙ୍କୁ ସରି କହିବାକୁ ପଡ଼ିବ।
ହେଲେ ମୁଁ ତାଙ୍କ ସହିତ କଥା ହିଁ ହେବିନି, ନହେଲେ ବିନା କାରଣରେ ସେ ମୋତେ କେତେ କଥା ଶୁଣେଇଦେବେ।
ଜାଣିନି କେମିତି, କିନ୍ତୁ ମତେ ତାଙ୍କୁ ଭୁଲ ମାଗିବାକୁ ହିଁ ପଡ଼ିବ।
Good morning.
Yes sir.
ମୋ କେବିନକୁ ଆସ, ଡିକ୍ଟେସନ୍ ଦେବାର ଅଛି। ଓକେ?
Yes sir. ଏଠି ସାର୍ ଏତେ ସକାଳୁ ସକାଳୁ ମୁଁ କ'ଣ ପୁଣି କିଛି ଭୁଲ ଭାଲ କରିଦେଲି ନା କ'ଣ?
ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସ କେବେ ବି ଏଇ ୱାର୍ଡ କହିନି। Sorry. I'm sorry. ଏମିତି ଠିକ୍ ହବ। I'm sorry. I'm sorry.
May I come in, sir?
Yes, please come in. What I mean to say,
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ ଯେତେବେଳେ ମୋ ସାମ୍ନାକୁ ଆସୁଛ, ନିଶ୍ଚୟ କିଛି ନା କିଛି ଭୁଲ ହଉଛି। Stupid. Adi, what's wrong with you? ତୁ ନିଜେ ୟାଙ୍କୁ ସରି କହିବା ପାଇଁ ଡାକିଛୁ ଆଉ ତୁ ନିଜେ ୟାଙ୍କ ଉପରେ ରାଗୁଛୁ। Calm down, calm down.
I am sorry, sir.
ହଁ, it's okay. ବସ, ବସ, ବସ। And by the way, ତମ ଦେହ ଠିକଠାକ ଅଛି ତ? ସରି ତ କହିପାରୁନି। ଭଲ ହେବ ମୁଁ ପ୍ରଥମେ ଡିକ୍ଟେସନ୍ ଦେବା ଆରମ୍ଭ କରିଦେଉଛି, ଦେନ୍ ମୌକା ଦେଖିକି ସରି କହିବି।
ସାର୍।
ହଁ, ମୁଁ ତମକୁ ଏବେ କିଛି ଡିକ୍ଟେସନ୍ ଦେବି, ଓକେ? ଆଉ ତମେ ମିଟିଂ ପାଇଁ ନତାଶାଙ୍କୁ ଫାଇଲଟା ଦେଇଦେବ, ଓକେ? ଲେଖ, ଲେଖ, ଡିଅର ମିଷ୍ଟର ଶତପଥୀ, ଆମ ମିଟିଂରେ ପୂର୍ବରୁ ଯାହା ଯେମିତି ଡିସ୍କସ୍ ହେଇଥିଲା, ଆମେ ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ପଠାଉଛୁ, ଆଉ ପ୍ଲିଜ୍ ଆପଣ ସେଇଟା କାଇଣ୍ଡଲି ଦେଖିଦେବେ। ଆଉ ୟା ପରେ ଆପଣଙ୍କର ଯଦି ଡିଲ୍ ସାଇନ୍ କରିବାର ଥିବ ତାହେଲେ ଆପଣ ମୋତେ ଜଣେଇଦେବେ। ଆଣ୍ଡ ଲାଷ୍ଟଲି ଲେଖ, ହୋପ୍ ଆପଣଙ୍କୁ ଆମ କାମ ପସନ୍ଦ ଆସିଥିବ। ଆଉ ହଁ, ଲେଖ ଲାଷ୍ଟ ପ୍ୟାରାଗ୍ରାଫରେ ଆମର ଜଲ୍ଦି ଦେଖାହେବ। I am sorry.
ସରି, ବାସ୍ ଏତିକି ଲେଖିବି ସାର୍?
ମୁଁ ୟାକୁ ସରି କହୁଛି ଆଉ ଇଏ ଆଟିଟ୍ୟୁଡ଼ ଦେଖାଉଛି।
ତାହେଲେ ମୁଁ ଯାଉଛି ସାର୍।
ଇଏ ମୋ ସହିତ ଏମିତି କ'ଣ କଥା ହେଉଛି? ମୋ ସରିର ଆନ୍ସର ଦେବା ବଦଳରେ ଏମିତି ରିଆକ୍ଟ କରୁଛି ଯେମିତି କିଛି ବି ହେଇନି।
Thank you sir.
ପ୍ରଥମେ ତ ମୁଁ ୟାଙ୍କୁ ସରି କହିବା ପାଇଁ ଚାହୁଁଛି, ଆଉ ଇଏ ଆଟିଟ୍ୟୁଡ଼ ଦେଖାଉଛନ୍ତି। ଆଦି, ୟା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଏ ନିଜକୁ କ'ଣ ଭାବୁଛି କେଜାଣି। ଆକ୍ଚୁଆଲି ଭୁଲ ତୋର, ଏଇପରିକା ଝିଅକୁ ତୁ ସରି କହିବା ପାଇଁ ଚାଲି ଆସିଥିଲୁ। ଷ୍ଟୁପିଡ୍।
ଆଦିତ୍ୟ ବିକ୍ରାନ୍ତ ଭିତରେ ଏତିକି ଫରକ ବାସ୍। ଆଦିତ୍ୟ ବାବା ଯେତେ ପ୍ରୋବ୍ଲେମ ଆସୁ ସାହସର ସହିତ ସାମ୍ନା କରିଦବ ନା ଆଉ। ହଁ, ହେଲେ ବିକ୍ରାନ୍ତ ବାବା ପ୍ରୋବ୍ଲେମ ଆସୁ ଆସୁ ସବୁଠୁ ସହଜ ବାଟ ଖୋଜିଦବ। ମତେ ଲାଗୁଛି ବିକ୍ରାନ୍ତ ବାବା ଏଇ 2 ମାସ ଭିତରେ ହୋସ ରହୁ କି ଜୋଶ ରହୁ, ଯେମିତି କିଛି ଭୁଲ କରିନଦଉ।
ଆଉ ଏମିତିରେ ବି ସେ ସବୁ ବାସ୍ ଗୋଟେ ଡିଲ୍ ଥିଲା। ଆମେ ଯାହା ବି କରିଛେ ଆମ ଫାଇଦା ପାଇଁ କରିଛେ, ଆଉ ସେ ଜମି ପାଇଁ।
ନା ନା ଜେଜେମା, ସେମିତି କିଛି କଥା ନାହିଁ। ଜେଜେମା, ଏଥିପାଇଁ ତ ମୁଁ ଚାହୁଁଥିଲି ବିକ୍ରାନ୍ତ ଏଇଠିକି ଆସିକି ଆପଣଙ୍କ କଣ୍ଟ୍ରୋଲରେ ରୁହନ୍ତୁ, କାହିଁକି ନା ସିଏ ମୋ କଥା ମାନନ୍ତୁ କି ନ ମାନନ୍ତୁ, ହେଲେ ଆପଣଙ୍କ କଥା ସେ କେବେ ବି କାଟି ପାରିବେନି।
ଆଲୋ ଏନିୱେ ଶାଲିନୀ ବୋଉ, ତୁ ବିକ୍ରାନ୍ତ ବାବାକୁ ରିସିଭ୍ କରିବା ପାଇଁ ମୋ ସହିତ ଯିବୁ ନା ନାହିଁ କିଲୋ?
ନାଇଁ ଜେଜେମା।
ଆଲୋ କ'ଣ ପାଇଁ ଯିବୁନି କିଲୋ? ହଁ,
ନାଇଁ ଜେଜେମା, ସେମିତି କିଛି କଥା ନାହିଁ। ଆମର କୌଣସି ଝଗଡ଼ା ହେଇନି, ବାସ୍ ଏମିତି। ଜେଜେମା, ମୁଁ ଚାହୁଁଥିଲି ଏଥର ମୁଁ ନୁହେଁ, ସିଏ ମୋ ପାଖକୁ ଆସନ୍ତୁ, ଆଉ ମୋତେ ବି ଟିକେ ଫିଲ୍ ହେବ ଯେ ତାଙ୍କ ଲାଇଫ୍ରେ ମୋର କେତେ ଇମ୍ପୋର୍ଟାନ୍ସ ଅଛି।
ତୁ ଠିକ କଥା ଭାବିଛୁ ଲୋ ଶାଲିନୀ ବୋଉ। ହଉ ରେ ମା, ମୁଁ ଏବେ ଯାଉଛି, ଆଦି ବାବା ଅଫିସକି ମୋର ଯିବାର ଅଛି, ଗୋଟେ କାମ ପୁରା କରିବାର ଅଛି ପରା। ହଁ, ଆସୁଛି।
ଆପଣ ଜାଣିନାହାନ୍ତି ଜେଜେମା, ଆପଣଙ୍କ ନାତି କେତେ ବଡ଼ ଅପରାଧ କରିଛନ୍ତି ଆପଣମାନଙ୍କ ସହିତ ଆଉ ମୋ ସହିତ। ହେଲେ ଏଥର ମୋ ପାଳି, କାହାକୁ ବି କ୍ଷମା କରିବିନି, କାହାକୁ ନୁହେଁ।
ଠିକରେ କରିପାରୁନ।
କ'ଣ ହେଲା ମ୍ୟାମ୍?
ଏଇଥିରେ ତମେ କ'ଣ ଲେଖିଛ?
ସାର୍ ଯାହା ଡିଟେକ୍ସନ୍ ଦେଲେ ମୁଁ ସେଇଟା ହିଁ ଲେଖିଛି ମ୍ୟାମ୍।
ଓ ରିଏଲି? ଏଇଠି ତମକୁ ଡିଟେକ୍ସନ ଦେଇଛନ୍ତି? ହଁ, ତମେମାନେ ଦେଖୁଛ କ'ଣ? ନିଜ ନିଜ କାମ କର। ଆଚ୍ଛା, ଏଠି କୋଉ କ୍ଲାଏଣ୍ଟ ପାଖକୁ I am ସରି ଲେଖିବାକୁ କାହିଁକି କହିବେ?
ସେଇ କଥା ତ ମ୍ୟାମ୍ ମୁଁ ବି ଶୁଣିକି ଭାବୁଥିଲି, ହେଲେ ମୁଁ ପୁଣି ଭାବିଲି ସାର୍ କହୁଛନ୍ତି ଯେତେବେଳେ ତ ମୁଁ ସେଥିପାଇଁ ଲେଖିଦେଲି।
ଏକ ତ ତମେ ଭୁଲ କରୁଛ, ତାପରେ ତମେ ଆର୍ଗ୍ୟୁ ବି କରୁଛ।
ପ୍ଲିଜ୍ ମ୍ୟାମ୍, ସାର୍ ଯାହା କହିଲେ ମୁଁ ସେଇଟା ହିଁ ଲେଖିଛି।
ଷ୍ଟପ୍ ଇଟ୍ ମୁକ୍ତି। ସବୁ ଭୁଲ ହେଉଛି ତମର। ଡିଟେକ୍ସନ ଲେଖିଲା ବେଳେ ଭୁଲ ତମେ କରିଛ। It's all your mistake.
କିନ୍ତୁ ମ୍ୟାମ୍, ସାର୍ ପ୍ଲିଜ୍ ଆପଣ ମ୍ୟାମ୍କୁ ବୁଝାନ୍ତୁ ନା, ଡିଟେକ୍ସନ୍ ଲେଖିବା ଟାଇମ୍ରେ ମୁଁ କିଛି ବି ଭୁଲ କରିନଥିଲି। ଆପଣ ହିଁ ତ କହିଥିଲେ I am ସରି ଲେଖିବା ପାଇଁ।
What?
Yes sir. ଏଇ ଦେଖନ୍ତୁ ସାର୍, ଆପଣ ହିଁ ତ କହିଥିଲେ I am ସରି, ଆଉ ମୁଁ ତ କ୍ରସ୍ ଚେକ୍ ବି କରିଥିଲି।
ଇଏ ମୋ ସରିକୁ ଡିକ୍ଟେସନ୍ ଭାବି ଦେଇଛି। ଏ ପାଗଳ ଝିଅକୁ ମୁଁ କେମିତି ବୁଝେଇବି ସେ ସରି ୟା ପାଇଁ ଥିଲା।
ସାର୍ ପ୍ଲିଜ୍ ଆପଣ ଟିକେ ମ୍ୟାମ୍କୁ ବୁଝାନ୍ତୁ ନା, ଏଥିରେ ମୋର କିଛି ବି ଭୁଲ ନାହିଁ।
କିନ୍ତୁ ମୁକ୍ତି, ମୁଁ ତମକୁ ଡିକ୍ଟେସନ୍ କହିନଥିଲି।
ଦାନବ କୋଉଠିକାର। କିନ୍ତୁ ସାର୍ ଆପଣ ତ।
ଗୋଟେ ମିନିଟ୍ ନତାଶା, ଇଏ ଯଦି ଟାଇପ୍ କରିଦେଇଛନ୍ତି ତାହେଲେ ଏଇଟା ଡିଲିଟ୍ କରିଦିଅ, ଓକେ? ଆଉ ହଁ, ଛୋଟ ଛୋଟ କଥାରେ ନିଜ ଟାଇମ୍ ୱେଷ୍ଟ କରିବା ବନ୍ଦ କର।
ୟାର ଛୋଟ ଛୋଟ ଭୁଲ ନଜର ହଟେଇକି ଆମେ ବହୁତ ବଡ଼ ଭୁଲ କରୁଛୁ ଏଇଠି। ଆଉ ଯେବେଠୁ ଏ ଝିଅ ଅଫିସ ଆସିଛି ସେବେଠୁ ସବୁ କାମ ଓଲଟା ହେଉଛି। କେଜାଣେ ଆଉ କେତେ ଦିନ ଏ ଡାଉନ୍ ମାର୍କେଟ ଝିଅକୁ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ।
ନତାଶା, ତମେ ଗୋଟେ କାମ କର, ତମେ ଏବେ ମୋ କେବିନ୍କୁ ଆସ, ଲଣ୍ଡନ ପ୍ରୋଜେକ୍ଟ ବିଷୟରେ କଥା ହେବାର ଅଛି, ଓକେ?
ମୋତେ ଟାଉନ୍ ମାର୍କେଟ ଝିଅ କହୁଛି। ନତାଶା ମ୍ୟାମ୍ ନିଜକୁ କ'ଣ ଭାବୁଛି କି? ଆଉ ଏ ଦୁଷ୍ଟ ଦାନବ ମୋତେ ତ ଭୁଲ ଡିଟେକ୍ସନ୍ ଦେଇକି ଆଉ ସବୁ ଭୁଲ ମୋ ଉପରେ ଦେଇକି ଚାଲିଗଲା। ସବୁବେଳେ ଏମିତି ଭୁଲ ମୋ ଉପରେ ଦେଉଛନ୍ତି ଆଉ କହୁଛନ୍ତି ଏଠି କେବେ ବି ଭୁଲ କରେନି। ଦୁଷ୍ଟ ଦାନବ କୋଉଠିକାର।
ତମେ ହସୁଛ ଏଇଠି? I mean ସେ ଝିଅ ଆଜି ପର୍ଯ୍ୟନ୍ତ ତମେ କୋଉ ବି ଏମ୍ପ୍ଲୟିକୁ କୌଣସି ଭୁଲ ପାଇଁ ଏକ୍ସକ୍ୟୁଜ୍ କରିନ, ବଟ୍ why ମୁକ୍ତି? ତାକୁ ଏମିତି ସ୍ପେଶାଲ ଟ୍ରିଟମେଣ୍ଟ କ'ଣ ପାଇଁ ଦିଆଯାଉଛି? ଆଉ କାଲି ତା ପାଇଁ ତମେ ମୋତେ ଗାଳି କଲ। ସିରିୟସଲି?
ନତାଶା ପ୍ଲିଜ୍ ବସ। ନତାଶା, ଏଇଟା ଏତେ ବଡ଼ କଥା ବି ନଥିଲା। What I mean to say is, ତମେ ସିନିୟର, ଯଦି ତମେ ଏମିତି ଛୋଟ କଥାରେ ରିଆକ୍ଟ କରିବ ତାହେଲେ ଜୁନିୟର୍ସ ମାନେ ଶିଖିବେ କ'ଣ? ଆଉ ଆଜି ବି କଥାଟାକୁ ଏତେ ବଢ଼େଇବା ଦରକାର ନାହିଁ। ମାନେ ଗୋଟେ ସରି ପାଇଁ ଏତେ ବଡ଼ drama, seriously I don't get it.
Anyway, leave it. London project ବିଷୟରେ କଥା ହେବା, ଓକେ?
ମୁଁ ଏମିତି ଆଉ ଅନ୍ୟାୟ ସହିବିନି। ମୁଁ ଏବେ ସାର୍ଙ୍କ ସହିତ ଯାଇକି କଥା ହେବି ଆଉ ତାଙ୍କୁ ତାଙ୍କ ଭୁଲ କହିବି। ସାର୍,
ମୁକ୍ତି, ତମକୁ କ'ଣ ଦେଖାଯାଉନି ଆମେ ଏଠି କାମ କରୁଛୁ?
I am sorry sir. ମୋତେ ଆପଣଙ୍କ ସହିତ କଥା ହେବାର ଅଛି, ସେଇଟା ବି ଏକା।
ଲାଗୁଛି ଇଏ ଆଉ ଚୁପ୍ ରହିବନି, ଶୁଣିକି ରହିବ। ନତାଶା, ତମେ ନତାଶା, ଏ ଫାଇଲ୍ ନିଅ ଆଉ ଦେଖ ଏଥିରେ ସବୁ କିଛି ଠିକ୍ ଅଛି କି ନାହିଁ, ଓକେ?
ୟା ପାଇଁ ମତେ ଏଠି ବାହାରିବାକୁ କହିଲେ? କ'ଣ ହଉଛି ଏସବୁ?
ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି, ଆପଣଙ୍କ ନଜରରେ କାହାର କିଛି ବି ଭ୍ୟାଲୁ ନାହିଁ। ସମସ୍ତଙ୍କୁ ବେଜିତ କରିବା, ସମସ୍ତଙ୍କୁ ପାଦ ତଳେ ରଖିବା, ଏଇଟା ବି ହେଉଛି ଗୋଟେ ଆପଣଙ୍କର ହବି। ନିଜେ ଭୁଲ କରି ଅନ୍ୟକୁ ଆଟିଟ୍ୟୁଡ଼ ଦେଖେଇବା, ଏଇଟା ବି ଗୋଟେ ଆପଣଙ୍କର ହବି। ଜାଣିନି କେଉଁ କଥାକୁ ନେଇକି ଆପଣ ଏତେ ଘମଣ୍ଡ କରୁଛନ୍ତି। ହେଲେ ମୁଁ ଜାଣିନଥିଲି ଆପଣଙ୍କ ପାଖରେ ଏତେ ସବୁ ଲକ୍ଷଣ ଭିତରେ ଆଉ ଗୋଟେ ବି ଲକ୍ଷଣ ଅଛି, ଆଉ ସେଇଟା ହେଉଛି ମିଛ କହିବା।
ମୁକ୍ତି, ତମେ ଏକ୍ଜାକ୍ଟଲି ମୋ ଜେଜେମାଙ୍କ ପରିକା କଥା ହେଉଛ। ମୁଁ ତାଙ୍କୁ ବି ବୁଝେଇଥିଲି ଆଉ ଆଜି ତମକୁ ବି କହୁଛି, ଏ ଆଦିତ୍ୟ ଦାସ ଲାଇଫରେ କେବେ ବି ମିଛ କୁହେନି।
ମୁଁ ଏଠିକି ଆସିବାଟା ବୋଧେ ଆଦି ବାବାକୁ ପସନ୍ଦ ହବନି। ହେ ନହେଲେ ନାହିଁ ମ, ସିଏ ମୋର କ'ଣଟା କରିବ? ହେଲେ ମୁଁ ଆଦି ବାବାର ମନ ଭିତରେ କ'ଣ ଅଛି ମୁଁ ଆଜି ଏଇଠି ଜାଣିବି। You know what, ତୁ ଜାଣିବୁ ରେ ନାତିଆ, ତୋ ଜେଜେମା କ'ଣ।
ଆପଣଙ୍କ ଜେଜେମା ଆଉ ମୁଁ ବିଲକୁଲ ଠିକ୍ କହୁଛୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ମାନୁଛି ମୋର ଭୁଲ ହେଇଛି, କିନ୍ତୁ ଏମିତି ନୁହେଁ ଯେ ଏଠି ହେଉଥିବା ସବୁ ଭୁଲକୁ ମୋ ଉପରେ ଲଦି ଦିଆଯିବ। କାଲି ଆପଣ ହିଁ ମୋତେ ଭୁଲ ଫାଇଲ୍ ଦେଇଥିଲେ, ହେଲେ କ୍ଲାଏଣ୍ଟମାନଙ୍କ ସାମ୍ନାରେ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଥିଲି, ଆଉ ତା ବଦଳରେ ଆପଣ ମୋତେ କ'ଣ ଦେଲେ? ଇନସଲ୍ଟ କଲେ, ଗାଡ଼ି ଧୋଇବାକୁ କହିଲେ।
ମୁକ୍ତି, ମୁଁ
ଆପଣ ଯାହା କହିଲେ ଠିକ୍ ମୁଁ ସେଇଆ ହିଁ ଲେଖିଲି, କିନ୍ତୁ ନତାଶା ମ୍ୟାମ୍ଙ୍କ ସାମ୍ନାରେ ମୁଁ ହିଁ ମିଛ ବୋଲି ଆପଣ ପ୍ରମାଣ କରିଦେଲେ। ଆପଣ କେତେ ସହଜରେ କହିଦେଲେ ଯେ ଆପଣ I am ସରି ଲେଖିବାକୁ କହିନଥିଲେ ବୋଲି।
ମୁକ୍ତି, ଆକ୍ଚୁଆଲି ମୁଁ ତମକୁ
ସାର୍, ଆପଣ ନିଜେ ଭୁଲ କରିଛନ୍ତି କିନ୍ତୁ ମାନୁନାହାନ୍ତି କାହିଁକି? ମୁଁ ଜାଣିଛି କାହିଁକି। କାହିଁକି ନା ଆପଣଙ୍କୁ କାହା ସାମ୍ନାରେ ସରି କହିବାକୁ ପଡ଼ିବନି। କିନ୍ତୁ ଆପଣ ତ ଭଗବାନ ନୁହନ୍ତି ଯେ କାହାକୁ ସରି କହିପାରିବେନି। ଆଉ ସେଇଟା ବି।
I'm sorry. I am sorry.
ମୋ କାନ କ'ଣ ଶୁଣିଲା? ଏଇଟା କେମିତି ଚମତ୍କାର ହେଲା?
ଆକ୍ଚୁଆଲି ମୁଁ ତମକୁ ଆଗରୁ ବି ସରି କହିଥିଲି, କିନ୍ତୁ ତମେ ତାକୁ ଡିକ୍ଟେସନ୍ ବୋଲି ଭାବିଦେଲ।
ଆଦିତ୍ୟ ଦାସ ପୁଣି ଆଜି କାହାକୁ ସରି କହିଛି? ୱାଓ, what ଏ ଚମତ୍କାର! ହେଲେ ଏ ଝିଅଟି କିଏ? ଭଗବାନ କରନ୍ତୁ ଇଏ ସେଇ ଝିଅ ହେଇଥାଉ ମୁଁ ଆଉ ଛତୁଆ ଯାହାକୁ ସେଦିନ ପାଟିରେ ଦେଖିଥିଲୁ।
କ'ଣ ହେଲା, ଏମିତି ଆ କରିକି ଚାହିଁଛ କ'ଣ ପାଇଁ? ଆଉ ଶୁଣ, ମୁଁ ୱାନ୍ସ ସରି କହିଦେଲି ମାନେ ସେକେଣ୍ଡ ଟାଇମ୍ କହିବାର ଚାନ୍ସ ନାହିଁ, ଓକେ?
ଠିକ୍ ଅଛି, ମୁଁ ଯାଉଛି।
ଜଗା, ତୁ କମାଲ କରିଦେଲୁ ସତରେ। ଜଗା, ତତେ ମାନିବାକୁ ପଡ଼ିବ, ତୋ ନୀଳା ତ ଅପାର। କେତେବେଳେ ତୁ କ'ଣ କରୁ ସେ କଥା କେବଳ ତତେ ହିଁ ଜଣା। ହେ ପ୍ରଭୁ ଜଗା, ତୁ ହିଁ ଭରସା, ତୁ ହିଁ ଭରସା, ତୁ ହିଁ ଭରସା। ହେ କାଳିଆ, ମୋର ଖାଲି ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ତୁ ଦେଖିବୁ ତୋ ନୀଳଚକ୍ର ମୁଁ ବାନା ବାନ୍ଧିବି, ତତେ 108 ତୁଳସୀ ଦେବି, ଆଉ ତୋ ପାଖେ 101 ଲଡ଼ୁ ବି ଚଢ଼େଇବି। ଖାଲି ମୋ ଆଶା ପୂରଣ ହେଇଯାଉ କାଳିଆ, କରିଦେ, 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 କରିଦେ।
ମିସ୍କା, ତମେ ବୁଝିପାରିବନି। AD is not AD. AD is not AD. But who is AD? Shut up, Miska. ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏଡି କାହା ଭୁଲ ପାଇଁ ରିଆକ୍ଟ କଲେନି, ଆଉ ସେ ଭୁଲକୁ ଲୁଚେଇଲେ। କିଛି ନା କିଛି ନିହାତି ଗଡ଼ବଡ଼ ଅଛି। ଏଡି ମୁକ୍ତିକୁ ଆଗରୁ ଜାଣିଛନ୍ତି, କିନ୍ତୁ କେମିତି ମୋତେ ଜାଣିବାକୁ ପଡ଼ିବ ମିସ୍କା। ହେ ଡାଉନ୍ ମାର୍କେଟ ଝିଅ ଉପରେ ମୋତେ ନଜର ରଖିବାକୁ ପଡ଼ିବ। କାହିଁକି ଏଡି ୟା ପାଇଁ ଏତେ ଚେଞ୍ଜ ହେଉଛନ୍ତି? କାହିଁକି ଇଏ ଏଡିକୁ ଏତେ କଥା କହୁଛି? ଆଉ କାହିଁକି ଏଡି ୟା ପାଇଁ ଆଜି ମୋତେ କେବିନ୍ରୁ ବାହାର ଯିବାକୁ କହିଲେ? ମୋତେ ଏଇ ସବୁ ଜିନିଷ ଜାଣିବାକୁ ପଡ଼ିବ।
ମ୍ୟାମ୍, ଦେଖିଲେ ଏ ଡ୍ରାଫ୍ଟଟା ଠିକ୍ ଅଛି?
ଆଉ ହଁ ମ୍ୟାମ୍, ଭୁଲରେ ମୁଁ ହିଁ I am ସରି ଲେଖିଦେଇଥିଲି। ଏଥିରେ ସାର୍ଙ୍କର କିଛି ବି ଭୁଲ ନଥିଲା।
ଫାର୍ଷ୍ଟ ଏଡି ୟା ଭୁଲକୁ ଲୁଚେଇବାକୁ ଚେଷ୍ଟା କଲେ, ତାପରେ ଇଏ ଏଡିଙ୍କ ଭୁଲ, ଆଉ ଏବେ ଏ ସବୁ ଭୁଲ ନିଜ ମୁଣ୍ଡକୁ ନେଉଛି। ତମ ସବୁ ଚାଲାକି ତମ ଗାଁ ଲୋକମାନେ ବୁଝି ସାରିଥିବେ, ଆଉ ସେଇଥିପାଇଁ ତମେ ଭୁବନେଶ୍ୱର ଚାଲି ଆସିଲ, ହଁ କି ନାହିଁ? କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଏଡିଙ୍କ ପରେ ସବୁ କିଛି ମୋ କଣ୍ଟ୍ରୋଲରେ ଚାଲିଛି। ଏଠି ତମ ଦିଲ ଆଉ ତମ ଦିମାଗ ଭୁଲରେ ବି ଲଗେଇବନି, କାହିଁକି ନା ଏ ଅଫିସକୁ ତମ ପରି ବହୁତ ଝିଅ ଆସିଛନ୍ତି ଆଉ ଯାଇଛନ୍ତି, ଆଉ ଯେଉଁମାନେ ଏଡିଙ୍କୁ ତାଙ୍କ ଜାଲରେ ଫସିବାକୁ ଚେଷ୍ଟା କରୁଥିଲେ ସେମାନେ ବି ନିଜ ଅକାତକୁ ଆସିସାରିଛନ୍ତି। କିନ୍ତୁ ନତାଶା କାଲି ବି ଏଇଠି ଥିଲା ଆଉ ଆଜି ବି ଏଇଠି ଅଛି।
ପ୍ଲିଜ୍ ମ୍ୟାମ୍, ମୁଁ ଏଠିକି କାହାକୁ ଫସେଇବାକୁ ଆସିନି। ମୁଁ ମୋ କାମ କରିବାକୁ ଆସିଛି, ଯେଉଁଟା ମୁଁ କରୁଛି, କାହିଁକି ନା ମୋତେ ହାରିବା ପସନ୍ଦ ନୁହେଁ।